ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ପୋଲିଂ ପାର୍ଟି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ସମସ୍ତ ବୁଥକୁ ବାହାରିଲେ ପୁଲିଂ ପାର୍ଟି। ଆସନ୍ତାକାଲିର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି। ଧର୍ମଶାଳା ବ୍ଲକର 45 ପଞ୍ଚାୟତରେ 637 ବୁଥ୍ ଥିବାବେଳେ 132 ଉତ୍ତେଜନା ପ୍ରବଣ ରହିଛି। ସେହିଭଳି 38ଟି ଅତି ଉତ୍ତେଜନା ପ୍ରବଣ ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଧର୍ମଶାଳା ବ୍ଲକ ପାଇଁ 2800 କର୍ମଚାରୀ ନିୟୋଜିତ ହୋଇଛନ୍ତି। ଆସନ୍ତା 16 ତାରିଖ ଦିନ ଧର୍ମଶାଳାରେ 1,77,112 ଜଣ ଭୋଟର ନିଜର ମତଦାନ କରିବେ। ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ମୁତୟନ କରାଯାଇଛି।
ନିର୍ବାଚନ ପାଇଁ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି। ନିର୍ବାଚନର ଗୋଟେ କାର୍ଯ୍ୟକ୍ରମ ପହଞ୍ଚିଛି। ଆଜି ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯେଉଁ ଅଛି 16 ତାରିଖରେ ନିର୍ବାଚନ ହେବାକୁ ଯାଉଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତା ପାଇଁ ସବୁ ପୋଲିଂ ପାର୍ଟିମାନେ ବର୍ତ୍ତମାନ ତାଙ୍କର ବୁଥକୁ ଯିବାକୁ ଆରମ୍ଭ କରିଦେଲେଣି। ଆଉ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅଛି 5ଟି ଜୋନ୍ ଆଉ 54ଟି 45ଟି ଜିପି ରହିଛି। ସେ ଜିପିର ସରପଞ୍ଚ ନମିନି ଏବଂ ୱାର୍ଡ଼ ମେମ୍ବର ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ 16 ତାରିଖ ଦିନ। ଆଉ ବିଭିନ୍ନ କାଉଣ୍ଟର କରାଯାଇଛି। ଯେଉଁ ଯେଉଁ କାଉଣ୍ଟର ସବୁ କରାଯାଇଛି, ସେ କାଉଣ୍ଟରମାନଙ୍କୁ ଆସୁଛନ୍ତି କର୍ମଚାରୀମାନେ, ଆସୁଛନ୍ତି, ତାଙ୍କର ନିଜର ଭୋଟ ପାଇଁ ଯାହା ବି ଅଛି ଆନୁଷଙ୍ଗିକ ଜିନିଷପତ୍ର ସେମାନେ ନେଇକି ଯାଉଛନ୍ତି। କିନ୍ତୁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ବୁଥ୍ ହେଉଛି ଧର୍ମଶାଳାରେ ବୁଥ୍ ସଂଖ୍ୟା ହେଉଛି 637, ସେଥିରୁ ସେନ୍ସିଟିଭିଟି ବୁଥ୍ ରହୁଛି 132, ହାଇପର ସେନ୍ସିଟିଭିଟି ବୁଥ୍ ରହିଛି 83। ପୋଲିଂ କର୍ମଚାରୀ ଟୋଟାଲ ନିଯୁକ୍ତି ହୋଇଛନ୍ତି 2800 ନିଯୁକ୍ତି ହୋଇଛନ୍ତି ଏବଂ ଭୋଟର ରହିଛନ୍ତି 1,77,112 ଜଣ ଭୋଟର। ସେମାନଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି ପ୍ରତ୍ୟେକ ଜିପିରେ କୁହନ୍ତୁ, ଜୋନ୍ରେ କୁହନ୍ତୁ, ସେ ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବରଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 1,77,112। ପୋଲିସର କୁହନ୍ତୁ, ଯାଜପୁର ଜିଲ୍ଲା ପୋଲିସ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ନିରପେକ୍ଷ ଏବଂ ଅବାଧ ନିର୍ବାଚନ କରିବା ପାଇଁ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ଅଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକି ସେମାନେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯାହା କହିବାକୁ ରହିଲା ଯେ ଏଇ ଆସନ୍ତା 16 ତାରିଖ ଯେଉଁ 54ଟି 45ଟି ପଞ୍ଚାୟତ ଅଛି, ସେ 45ଟି ପଞ୍ଚାୟତରେ ନିଜ ଭାଗ୍ୟ ନିର୍ଦ୍ଧାରଣ କରିବେ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବର ଏବଂ 5ଟି ଜୋନ୍ର ଜିଲ୍ଲା ପରିଷଦ। ଦେଖିବାକୁ ବାକି ରହିଲା ଏ 16 ତାରିଖ ନିର୍ବାଚନ କିପରି ଅବାଧ ଏବଂ ନିରପେକ୍ଷ ହୋଇପାରୁଛି। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣା, ଅର୍ଗସ୍ ନ୍ୟୁଜ୍।